ଦେଖନ୍ତୁ, ଏହା ଏକ ପ୍ରଥମ ପ୍ରୟାସ। ଯେହେତୁ ଋଷିକୂଲ୍ୟା ନଦୀକୁ ଋଷିମାଳ ପର୍ବତରୁ ଯେଉଁ ଆରମ୍ଭ ହେଇଛି, 1000 ପୂର୍ବର ଐତିହାସିକ ରହିଛି। ଏଣୁ ବିଶେଷ କରି ସୁଗର ଇଣ୍ଡଷ୍ଟ୍ରି ରହିଛି, ଯେଉଁଟାକି ଏସିଆ ମହାଦେଶର ମଧ୍ୟ ଗୋଟେ ପରିଚିତ, ଆଉ କୋର୍ଟ ମଧ୍ୟ ରହିଛି। ଏହି କାରଣରୁ ଆସିକାରେ ଋଷିକୂଲ୍ୟା ଜିଲ୍ଲା ପ୍ରତିଷ୍ଠା ହେବା ଏକ ନ୍ୟାଯ୍ୟ ଦାବି ଏବଂ 8ଟା ଯେଉଁ ରହିଛି ବ୍ଲକ ଆକୁ ଲାଗିକିରି ଆଉ ସମସ୍ତେ ତା'ର ଫାଇଦା ନେଇପାରିବେ। ଏଣୁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଏହି ଆନ୍ଦୋଳନରେ ସାମିଲ ହୁଅନ୍ତୁ ଆଉ ଋଷିକୂଲ୍ୟା ଜିଲ୍ଲା ନାହିଁ ତ ଭୋଟ ନାହିଁ, ଏହି ସଚେତନ ନେଇ ଘରେ ଘରେ ବାର୍ତ୍ତା ଦେବା ପାଇଁ ମୁଁ ସାଇକେଲରେ ପହଞ୍ଚିଛି। ବିଶେଷ କରି ଆଜି ଆସିକାରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ମୁଁ ସମର୍ଥନ କରି ଆଉ ଆସିକା ଆସିଛି ମଶାଲ।
ଆସିକାକୁ ଆସୁଥିବା 170ରୁ 200 ବସ୍ ଟୋଟାଲି ବନ୍ଦ ଅଛି। ଏ ଧର୍ମଘଟକୁ ସମସ୍ତେ ସମର୍ଥନ ଦେଇଛନ୍ତି। ଛୋଟ ଗାଡ଼ିମାନେ ମଧ୍ୟ ଆମକୁ ସମର୍ଥନ ଦେଇଛନ୍ତି। ଅଟୋ ଚାଳକ ସଂଘ ସମର୍ଥନ ଦେଇଛନ୍ତି। 407 ମାଲିକମାନେ ସମର୍ଥନ ଦେଇଛନ୍ତି। ଆସ୍କାର ବ୍ୟବସାୟୀ ସଂଘ, ବଣିକ ସଂଘ, ପରିବା ମାର୍କେଟ ସଂଘ, ଏମିତି 35 ଗୋଟି 36 ଗୋଟି ସଂଘ ଆମର ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମର 8 ଗୋଟି ବ୍ଲକକୁ ନେଇ ଯେଉଁ ଋଷିକୂଲ୍ୟା ଜିଲ୍ଲା ଆମେ ଦାବି ରଖିଛୁ, ଏ ଦାବି ଆମର ଋଷିକୂଲ୍ୟା ଜିଲ୍ଲା ଗଠନ ପାଇଁ ଯଥାର୍ଥ ଅଟେ। ସରକାର ଆକୁ ଭଲ ଭାବେ ଆଲୋଚନା କରନ୍ତୁ, ବିଚାରକୁ ନିଅନ୍ତୁ ଯେ ଆମର 8ଟା ବ୍ଲକ ଆସିକା ଠାରୁ 15 କିଲୋମିଟର 20 କିଲୋମିଟର ଦୂର ଭିତରେ ଅଛି। ଜନସାଧାରଣର ବହୁତ ସୁବିଧା ହେଇପାରିବ। ଏବେ ବର୍ତ୍ତମାନ ଆମର ଏମିତି ଗୋଟେ ଗୋଟେ ଜାଗା ଅଛି, 100 କିଲୋମିଟର 150 କିଲୋମିଟର ଯିବାକୁ ପଡ଼ୁଛି ଛତ୍ରପୁର। ପ୍ରକୃତରେ ଆମକୁ ପ୍ରତିଶ୍ରୁତି 92 ମସିହାରେ ମିଳିଥିଲା ଆମର ବିଜୁ ପଟ୍ଟନାୟକ ଅମଳରୁ, କିନ୍ତୁ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ ହେଇନି। ଆମର କହିବାର ତାତ୍ପର୍ଯ୍ୟ, 2 ଗୋଟି ବ୍ଲକକୁ ନେଇ ମଧ୍ୟ ଆମର ଓଡ଼ିଶାରେ ଜିଲ୍ଲା ଗଠନ ହେଇଛି। ଆମର ଯଥାର୍ଥ ଅଛି 8 ଗୋଟି ବ୍ଲକକୁ ନେଇ ଆମର ଜିଲ୍ଲା ଗଠନ ହେଉ, ଋଷିକୂଲ୍ୟା ଜିଲ୍ଲା ତା'ର ଆସ୍କାରେ ସଦର ମହକୁମା ରହୁ। ଆଉ ବିଚାରକୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ବିଚାରକୁ ନେଇ ଯେତେ ଶୀଘ୍ର ଆମର ଦାବିକୁ ପୂରଣ କରନ୍ତୁ। ଆମର କେଉଁ କ୍ରାଇଟେରିଆରେ ଆମର ନଥାଇ ନାହିଁ, ଜନସଂଖ୍ୟାରେ ମଧ୍ୟ ଆମର 15 ଲକ୍ଷ ଟପିବ। ଆସ୍କାରୁ ସବୁ ବ୍ଲକକୁ ସମାନ ଦୂରତା ରହିବ। ଏସବୁ ଯାକ ଦୃଷ୍ଟିକୁ ନେଇ ସରକାର ଆମ ଦାବିକୁ ଗ୍ରହଣ କରନ୍ତୁ ଆଉ ଆସ୍କାକୁ ଋଷିକୂଲ୍ୟା ଜିଲ୍ଲା ଗଠନ କରନ୍ତୁ, ଏହା ଆମର ଅନୁରୋଧ।